ଭୁବନେଶ୍ୱର ଓୟୁଏଟି ଫାର୍ମରେ ବାର୍ଡ ଫ୍ଲୁ। ଭୋପାଳ ଯାଇଥିବା ସାମ୍ପଲରୁ ହେଲା ଚିହ୍ନଟ। ରିସର୍ଚ୍ଚ ଫାର୍ମରେ 2ରୁ 3 ଦିନ ହେଲା ମରୁଥିଲେ କୁକୁଡ଼ା। କାଲିଠୁ କୁକୁଡ଼ା ମରା ଅଭିଯାନ। ଯାଜପୁରରେ ନରହନ୍ତା ଦନ୍ତାକୁ ଧରିବାକୁ ବନ ବିଭାଗର ମିଶନ ଜାରି। ଡ୍ରୋନ୍ କ୍ୟାମେରା ଯୋଗେ ଟ୍ରାଙ୍କୁଲାଇଜ୍ କରି କାବୁ ପାଇଁ ଧୂଳିଗଡ଼ ଜଙ୍ଗଲରେ ଚାଲିଛି ଅପରେସନ। 10 ଦିନରେ 4 ଜଣଙ୍କ ଜୀବନ ନେଇ ଆତଙ୍କ ଖେଳାଇଛି ବଣୁଆ ହାତୀ। ବାରଣ ସତ୍ତ୍ୱେ କାହା ଇଙ୍ଗିତରେ ଏୟାରପୋର୍ଟ ଟର୍ମିନାଲ କୋଠା କାମ କରୁଥିଲା ଦିଲ୍ଲୀପ କନଷ୍ଟ୍ରକ୍ସନ? ତଦନ୍ତ ଦାବି କଲା ବିଜେପି। କଂଗ୍ରେସ କହିଲା ଚାଲିଛି ଠିକାଦାରଙ୍କ ଶାସନ। ପ୍ରାରମ୍ଭିକ ଯାଞ୍ଚ ପରେ ପୁଣି ବଡ଼ ତଦନ୍ତ ନେଇ କର୍ତ୍ତୃପକ୍ଷଙ୍କ ସୂଚନା। ଲାଲଗଡ଼ରେ ବହୁଛି ଓଲଟା ପବନ। ଜନ୍ତୁରାଇରେ ମାଓବାଦୀଙ୍କ ବିରୋଧରେ ଗାଁ ଲୋକଙ୍କ ଯୁଦ୍ଧଂଦେହୀ ଡାକରା ପରେ ପୋଲିସର ଛାଉଣି ସ୍ୱାଭିମାନ ଅଞ୍ଚଳ। ହଜାରରେ ଅଧିକ ଯବାନ ମୁତୟନ ଏବଂ ଗ୍ରାମବାସୀ ମାଓବାଦୀଙ୍କ ଖଣ୍ଡ ଯୁଦ୍ଧସ୍ଥଳରେ ଓଟିଭି। ନିର୍ଭୟା ଦୋଷୀ ମୁକେଶ ମାମଲାର ଆସନ୍ତାକାଲି ସୁପ୍ରିମକୋର୍ଟରେ ଶୁଣାଣି। ରାଷ୍ଟ୍ରପତି ତରବରିଆ ଭାବେ ରାଜକ୍ଷମା ଆବେଦନ ଖାରଜ କରିଥିବା ଦର୍ଶାଇ କରିଛି ଚ୍ୟାଲେଞ୍ଜ। ଫେବୃଆରୀ 1ରେ ଫାଶୀ ପାଇଁ ହୋଇଛି ଡେଥ୍ ୱାରେଣ୍ଟ। ଏବଂ ଦିଲ୍ଲୀ ମାହୋଲକୁ ଗରମ କରୁଛି ବିଧାନସଭା ନିର୍ବାଚନ ପ୍ରଚାର। ପ୍ରବାସୀ ଓଡ଼ିଆଙ୍କ ସମର୍ଥନ ପାଇଁ ମଇଦାନକୁ ଓହ୍ଲାଇଲେ ବିଜେପିର ଓଡ଼ିଆ ହେଭିୱେଟ୍ ନେତା ପ୍ରତାପ, ବୈଜୟନ୍ତ ଏବଂ କେବି। ସେପଟେ ଆପ୍ ମୁଖ୍ୟ କେଜରିୱାଲଙ୍କ ରୋଡ୍ ଶୋ।